ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ ବିମାନବନ୍ଦରର ଇଏ ହେଉଛି ଗେଟ୍ ଖୋଲିଛି, ପୀଡ଼ିତାଙ୍କର ମୃତଦେହ ବାହାରକୁ ଆସୁଛି। ସେଇ ଦୃଶ୍ୟ ସିଧାସଳଖ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ୍, ବିମାନବନ୍ଦର ଗେଟ୍ ଖୋଲିବା ପରେ ପୀଡ଼ିତାଙ୍କର ମୃତଦେହ ବାହାରକୁ ଆସୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି ଯେଉଁ ବଳଙ୍ଗା ପୀଡ଼ିତାଙ୍କର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା, ତାଙ୍କର ମୃତ ଶରୀର ଭୁବନେଶ୍ୱର ବିମାନବନ୍ଦରରୁ ବର୍ତ୍ତମାନ ବାହାରୁଛି। ଏଠି ଭୁବନେଶ୍ୱର ବିମାନବନ୍ଦରକୁ ବାହାରିବା ପରେ ଏଠି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବ୍ୟକ୍ତିବିଶେଷ, ରାଜନୈତିକ ଦଳର ବ୍ୟକ୍ତିବିଶେଷ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ତାପରେ ତାଙ୍କର ପୈତୃକ ଗାଁକୁ ନିଆଯିବ। ସୌମ୍ୟ ଆମ ସହିତ ରହିଛି ଲଗାତାର ଭାବରେ ବିମାନବନ୍ଦର ପରିସରରେ। ସୌମ୍ୟ, ବର୍ତ୍ତମାନ କ'ଣ ଅପଡେଟ୍, କେତେ ସମୟର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏଠି ରହିଛି?
ଦେଖନ୍ତୁ, ସେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କେତେ ସମୟର ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ଯିଏ ରହିଛନ୍ତି, ସମୀର ଦାସ ରହିଛନ୍ତି, ସେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଭିତରକୁ ଯାଇଛନ୍ତି। ଯେଉଁ ସ୍ୱର୍ଗ ରଥ ରହିଛି, ସ୍ୱର୍ଗ ରଥ ଭିତରକୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଯାଉଛନ୍ତି। ଇଏ ବର୍ତ୍ତମାନ ସମୟର ଚିତ୍ର ରହିଛି, ଆପଣ ସିଧାସଳଖ ଭାବରେ ଇଏ ଚିତ୍ର ଦେଖୁଛନ୍ତି। ଏବଂ ଉମା ସାନ୍ତରାୟ ମଧ୍ୟ ରହିଛନ୍ତି, ବିଜୁ ଜନତା ଦଳର ନେତା, ସେ ମଧ୍ୟ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଉଛନ୍ତି ବା ପୁଷ୍ପ ଅର୍ପଣ କରୁଛନ୍ତି। ଆପଣ ସଞ୍ଜୟ ଦାସ ବ୍ରହ୍ମା ବର୍ତ୍ତମାନ ଦେଖୁଛନ୍ତି ଆପଣ ସିଧାସଳଖ ଭାବରେ, ସେ ମଧ୍ୟ ପୀଡ଼ିତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବିଜୁ ଜନତା ଦଳର ଟିମ୍ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଇଏ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଜଣଙ୍କ ପରେ ଜଣେ ନେତା, ବିଭିନ୍ନ ରାଜନୈତିକ ଦଳର ନେତା ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଉତ୍ତର ବିଧାୟକ ମଧ୍ୟ ପହଞ୍ଚୁଛନ୍ତି, ସୁଶାନ୍ତ ରାଉତରାୟ, ସେ ମଧ୍ୟ ବର୍ତ୍ତମାନ ଅର୍ପଣ କରୁଛନ୍ତି, ପୁଷ୍ପ ଅର୍ପଣ କରୁଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ ଦେଖୁଛନ୍ତି ଆପଣ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଶ୍ଚନ୍ଦନ ବର୍ତ୍ତମାନ ପୁଷ୍ପ ଅର୍ପଣ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ, ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳର ଟିମ୍ ରହିଛନ୍ତି ଏବଂ କଂଗ୍ରେସର ମଧ୍ୟ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଇପ୍ସିତା ସାହୁ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ସେ ମଧ୍ୟ ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ପୀଡ଼ିତାଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ପୀଡ଼ିତାଙ୍କୁ। ଏବଂ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଶେଷ ଦର୍ଶନ କରି ବାହାରକୁ ଆସୁଛନ୍ତି। ଇଏ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। ବିଭିନ୍ନ ରାଜନୈତିକ ଦଳର ନେତା ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ କଂଗ୍ରେସର ନେତା ବର୍ତ୍ତମାନ ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ପୁଷ୍ପ ଅର୍ପଣ କରୁଛନ୍ତି। ବିଜୁ ଜନତା ଦଳର ପିପିଲିର ପୂର୍ବତନ ବିଧାୟକ, ସେ ମଧ୍ୟ ବର୍ତ୍ତମାନ ପୁଷ୍ପ ଅର୍ପଣ କରୁଛନ୍ତି। ଏବଂ ଦେଖୁଛନ୍ତି କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ରୁଦ୍ର ମହାରଥୀ ବର୍ତ୍ତମାନ ପୁଷ୍ପ ଅର୍ପଣ।